ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବାରିପଦା ବସଷ୍ଟାଣ୍ଡର ଡେଭଲପମେଣ୍ଟ କାମ ବର୍ତ୍ତମାନ ଚାଲୁଅଛି। ଗୋଟେ ନୂଆ ରୂପରେ ଆମ ବାରିପଦା ବସଷ୍ଟାଣ୍ଡକୁ ତିଆରି କରିବାରେ ବର୍ତ୍ତମାନ କାମ ସବୁ ପ୍ରୋସେସରେ ଅଛି। ଆଉ ସେଥିପାଇଁ ଆମ ବସଷ୍ଟାଣ୍ଡକୁ ଟେମ୍ପୋରାରୀ ଭାବରେ ଆଉ ଗୋଟେ ଜାଗାକୁ ସିଫ୍ଟ କରାହେଇଛି। ତେଣୁକରି ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯିବି ଆମ ବାରିପଦାର ଯେଉଁ ଟେମ୍ପୋରାରୀ ବସଷ୍ଟାଣ୍ଡଟା ହେଉଛି, କେଉଁଠି ହେଇଛି ଆଉ କେମିତି କ'ଣ ଅଛି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା ଆଉ ଦେଖିବା ଆମ ନୂଆ ବସଷ୍ଟାଣ୍ଡ କେଉଁଠି ହେଇଛି ଆଉ କେମିତି ହେଇଛି। ଓ ବର୍ତ୍ତମାନ ମୁଁ ଅଛି ଆମ ବାରିପଦାର ଫ୍ଲାଇଓଭର ବ୍ରିଜ୍ ଉପରେ। ଆଉ ବର୍ତ୍ତମାନ ଆମ ଯେଉଁ ବସଷ୍ଟାଣ୍ଡଟା ହେଇଛି, ସେଇଟା ଆମର ଦାରଗାଡ଼େଇ ଫ୍ଲାଇଓଭର ତଳ ଲେଫ୍ଟ ସାଇଡ଼୍ରେ ହେଇଛି। ଆଉ ମୁଁ ଆପଣଙ୍କୁ ପ୍ରଥମେ ଉପରୁ କିଛି ଝଲକ ଦେଖାଯାଉଛି, ଆପଣ ଦେଖନ୍ତୁ। ଆମ ଟେମ୍ପୋରାରୀ ବସଷ୍ଟାଣ୍ଡ ଏଇଠି ହେଇଛି। ତେବେ କେତେ ଦିନ ରହିବ, କ'ଣ, ସେସବୁ ବିଷୟରେ ଆମ ପାଖରେ ସଠିକ୍ ଇନଫର୍ମେସନ୍ ନଥିବାରୁ ଆମେ ଆପଣଙ୍କୁ ସେ କଥା କହିପାରିବୁନି। ତେବେ ଏଇଟା ହେଉଛି, ଦେଖନ୍ତୁ ଆପଣମାନେ, ଆମ ନୂଆ ବସଷ୍ଟାଣ୍ଡ ଏଠି। ଇଏ ଓଭରବ୍ରିଜ୍ ଉପରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଦୃଶ୍ୟଟା। ଏଇଟା ଆମ ଦାରଗାଡ଼ାଇ ଗଲେଇର, ଦେଖନ୍ତୁ ଆପଣ, ଲେଫ୍ଟକୁ ଯେଉଁ ଯାଇଛି ଆମ ତକତପୁରକୁ ରାସ୍ତା। ଆଉ ଠିକ୍ ଏଇ ଲେଫ୍ଟ ସାଇଡ଼୍ରେ ହେଇଛି ଆମର ବସଷ୍ଟାଣ୍ଡଟା। ଦେଖନ୍ତୁ ଆପଣମାନେ, ସବୁ ବସ୍ ଗୁଡ଼ା ଏଠି ସବୁ ଠିଆ ହେଇଛି। ଆଉ ଯଦି ଆପଣମାନେ ଜାଣିଥିଲେ କି ନାହିଁ, ଏ କଥା ଟିକେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଦାରଗାଡ଼େଇ ଓଭରବ୍ରିଜ୍, ଯେଉଁଟାକି ଆମ ଦାରଗାଡ଼େଇ ଗଲେଇ ଥିଲା। ଆଉ ଦାରଗାଡ଼େଇ ଗଲେଇରୁ ଆପଣମାନେ ସିଧା ଆସିବେ, ଆମ ଷ୍ଟ୍ରେଟ୍ ଯିବେ ଆମର ତକତପୁର ପାଲବଣୀ ରୋଡ଼ରେ, ଲେଫ୍ଟ ସାଇଡ଼୍ରେ ହେଉଛି ଆମ ନୂଆ ବସଷ୍ଟାଣ୍ଡଟା, ଯେଉଁ ଟେମ୍ପୋରାରୀ ବସଷ୍ଟାଣ୍ଡ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଗଲେଣି ଅଲମୋଷ୍ଟ। ତ ଏଇଟା ଆପଣମାନେ ଦେଖିଦିଅନ୍ତୁ, ଆମର ନୂଆ ବସଷ୍ଟାଣ୍ଡ ବର୍ତ୍ତମାନ ବାରିପଦାର ଟେମ୍ପୋରାରୀ। ଯେତେ ଦିନ ଯାଏ ଆମର ସେପଟେ ଆମ ବସଷ୍ଟାଣ୍ଡର କାମ ସରିନି, ଆମ ହିସାବରେ ସେତେ ଦିନ ଯାଏ ଏଇଠି ରହିବ ବୋଧେ ବସଷ୍ଟାଣ୍ଡ।
ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ନୂଆ ବସଷ୍ଟାଣ୍ଡ ଆସିଲେଣି କି ନାହିଁ, କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନେ ନୂଆ ବସଷ୍ଟାଣ୍ଡକୁ ଆସିଲେଣି କି ନାହିଁ, ଆମର ଯେଉଁ ଟେମ୍ପୋରାରୀ ବସଷ୍ଟାଣ୍ଡ ହେଇଛି।